ରାଜ୍ୟସ୍ତରୀୟ କବାଡ଼ି ଚମ୍ପିୟାନସିପ୍ 2022 ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ବ୍ଲୁ ଫ୍ଲାଗ ବ୍ରିଜ୍ ନିକଟରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା କବାଡ଼ି ମହାସଂଘର ମିଳିତ ସହଯୋଗରେ ଏହାର ଆୟୋଜନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୁରୁଷ ବିଭାଗରେ କଟକ, ଓଡ଼ିଶା ପୋଲିସ, ନୂଆପଡ଼ା, ସମ୍ବଲପୁର, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଅନୁଗୁଳ। ମହିଳା ବିଭାଗରେ ପୂର୍ବତଟ ରେଳବାଇ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, କଟକ, ପୁରୀ ଏବଂ କିଟ୍ ବିଦ୍ୟାଳୟର ଭାଗ ନେବେ। ମୋଟ 26ଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 4:30 ଘଣ୍ଟିକାରୁ 9:30 ଘଣ୍ଟିକା ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ବିଭାଗରୁ ଚାମ୍ପିୟନମାନଙ୍କୁ 30,000 ଟଙ୍କା, ରନର୍ସଅପ୍ମାନଙ୍କୁ 20,000 ଏବଂ ତୃତୀୟ ସ୍ଥାନ ନିମନ୍ତେ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ପ୍ରତ୍ୟେକ ବିଭାଗରୁ ତିନି ଜଣ ଶ୍ରେଷ୍ଠ ଖେଳାଳିମାନଙ୍କୁ ପ୍ରତ୍ୟେକ 3000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଖେଳାଳି ଏବଂ ଅଫିସିଆଲମାନଙ୍କୁ ମିଶାଇ ପ୍ରାୟ 300 ଜଣ ଭାଗ ନେବେ। ସେମାନଙ୍କର ରହିବା, ଖାଇବା ଏବଂ ଯିବା ଆସିବା ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କର ଦକ୍ଷତା ବୃଦ୍ଧି କରିବା ସହିତ କବାଡ଼ିକୁ ପ୍ରୋତ୍ସାହିତ କରିବାକୁ ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହି ଅବସରରେ ଚାମ୍ପିୟନସିପ୍ ଜର୍ସି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତା ଚରଣ ସାହୁ, ପୁରୀ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, କ୍ରୀଡ଼ାଧିକାରୀ ଶ୍ରୀ ଚନ୍ଦନ କୁମାର ସାହୁ, ସ୍ପୋର୍ଟସ ହୋଟେଲ କବାଡ଼ି ପ୍ରଶିକ୍ଷିକା ଶ୍ରୀମତୀ ସଂହିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଅପରାହ୍ନ 4ଟା 30ରୁ 10ଟା 30 ମଧ୍ୟରେ ଏହି ସମସ୍ତ ପ୍ରତିଯୋଗିତା ଗୁଡ଼ିକ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି। ସର୍ବମୋଟ ପୁରୁଷ ବିଭାଗରେ 10ଟି ଦଳ ଏବଂ ମହିଳା ବିଭାଗରେ ନଅଟି ଦଳ ପାର୍ଟିସିପେଟ୍ ବା ଅଂଶଗ୍ରହଣ କରିବେ। ଓଡ଼ିଶାର ବଛା ବଛା ଦଳ ବିଭିନ୍ନ ଜାଗାରୁ, ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ ବା କଟକ, ପୁରୀ, ଭୁବନେଶ୍ୱର, ବିଭିନ୍ନ ଜିଲ୍ଲାରୁ ଏଠାରେ ପ୍ରତିଯୋଗିତା ମାନେ ଆସି ପହଞ୍ଚିବେ। ଆମେ ଏଇ ପୁରୀର ଶ୍ରୀକ୍ଷେତ୍ର ମାଟିରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା, ଉତ୍ସାହିତ କରିବା। ଏଥିପାଇଁ ସମସ୍ତ ଯେଉଁମାନେ ଚମ୍ପିଆନ୍ସ ଭଲ ଭଲ ପାରଦର୍ଶିତା ଅବଲମ୍ବନ କରିବେ, ସବୁ ଟିମ୍ର, ଉଭୟ ମହିଳା ଏବଂ ପୁରୁଷ ଟିମ୍ରେ ଯେଉଁମାନେ ଚମ୍ପିଆନସିପ୍, ତାଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟରେ ଯିଏ ରହିବେ ଯେଉଁ ଦଳ, ତାଙ୍କୁ 15,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ଦିଆହେବା ସହିତ ଭଲ ଟ୍ରଫି ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମହିଳା ବିଭାଗରେ ମଧ୍ୟ ଅନୁରୂପ ସେଇ ଚମ୍ପିଆନସିପ୍ ମାନଙ୍କୁ 30,000 ଟଙ୍କା ଏବଂ ରନର୍ସ ଟିମ୍କୁ 20,000 ଟଙ୍କା ଏବଂ ତୃତୀୟରେ ଯେଉଁ ରହିବେ ତାଙ୍କୁ 15,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ଟ୍ରଫି ମଧ୍ୟ ପ୍ରଦାନ କରାଯିବ।